ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆମେ ଡିସ୍କସନ୍ କରିବା। ଆଜିର ଟପିକ୍ ବାସ୍ତୁ ରିଲେଟେଡ୍ ଅଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା କି ଘରକୁ ଭଡ଼ା ଦେବା ପାଇଁ ଏବଂ ଘର ଭଡ଼ା ଆଣିବା ପାଇଁ କ'ଣ ରହିଛି ବାସ୍ତୁ ଟିପ୍ସ, କ'ଣ ରହିଛି ବାସ୍ତୁ ବିଧାନ, ଆଜିର ଡିସ୍କସନ୍ରେ ଆମେ ରଖିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିକାଲି ଘର ଭଡ଼ା ଦେବା ଯେପରି ଏକ ପ୍ରଧାନ ଆୟର ଉତ୍ସ ପାଲଟିଛି, ସେହିପରି ଭଡ଼ାଟିଆମାନେ ଜୋର ଜବରଦସ୍ତ ଘରକୁ ଦଖଲରେ ରଖି ଭଡ଼ା ଦେବା ପାଇଁ ଆଜି ଦେବି, କାଲି ଦେବି, ଆର ସପ୍ତାହରେ ଦେବି, ଏମିତି କହି କହି ହଇରାଣ କରିବା, ଏହା ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ଦେଖାଦେଉଛି। ତେବେ ବାସ୍ତୁର ପ୍ରଭାବ ଏ ଦିଗରେ ବହୁ ସହାୟତା କରିବାକୁ ଆଗଭର ହେଇଛି। ଯଦି ଆମେ ଏଇ ବାସ୍ତୁର କିଛି ଟିପ୍ସକୁ ମାନୁଛେ, ତାହେଲେ ଭଡ଼ା ଦେବା ଏବଂ ଭଡ଼ା ନେବା ସମୟରେ ଯେଉଁ ସମସ୍ୟା ରହୁଛି, ବାସ୍ତୁ ସମସ୍ୟା, ତାହା ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଘର ଭଡ଼ା ଦେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ କେବେ ବି ନୈଋତ ଭାଗର ଘରକୁ ଭଡ଼ା ଦେବେ ନାହିଁ। କହିବାର କଥା ହେଉଛି କି ନୈଋତ ଭାଗର ଘରକୁ ଛାଡ଼ି ଯେକୌଣସି ଘରକୁ ଆପଣ ଭଡ଼ା ଦେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତେବେ ପୂର୍ବ ଏବଂ ଉତ୍ତର ପାର୍ଶ୍ୱରେ ଥିବା ଗୃହ ବା ଘରକୁ ଆପଣ ଯଦି ଭଡ଼ା ଦେଉଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପରନ୍ତୁ କେହି ଭଡ଼ାଟିଆ ଆପଣଙ୍କ ଘରକୁ ନ ଛାଡ଼ି ଜବରଦଖଲ କରି ରଖିଛି ବା ଆପଣ ଭାବୁଛନ୍ତି କି ସେ ମୋ ଘର ଛାଡ଼ୁନି, ମୋତେ ରୁମ୍ ରେଣ୍ଟ ଦେଉନି, ତ ଯଦି ଏଭଳି ସମ୍ଭାବନା ଆପଣଙ୍କ ପାଖରେ ଆସୁଥାଏ, ତାହେଲେ ସେ ସ୍ଥଳ ବିଶେଷରେ ଆପଣ କ'ଣ କରିବେ? ବାୟବ୍ୟ ସୀମାସ୍ଥ ଗୃହକୁ ଭଡ଼ା ଦେଇ ଦିଅନ୍ତୁ। ଆପଣଙ୍କର ଯେଉଁ ଭୂଖଣ୍ଡ ଅଛି, ଯେଉଁ ପ୍ଲଟରେ ଆପଣ ଘର କରିଛନ୍ତି, ସେ ପ୍ଲଟର ବାୟବ୍ୟ କୋଣରେ ଯେଉଁ ଘର ଅଛି, ଆପଣ ତାକୁ ଭଡ଼ା ଲଗେଇ ଦିଅନ୍ତୁ। ଦେଖିବେ, ଯେଉଁ ଭଡ଼ାଟିଆ ଆପଣଙ୍କୁ ସମସ୍ୟା କରୁଛି, ଯେଉଁ ଭଡ଼ାଟିଆ ଆପଣଙ୍କ ସହିତ ଦ୍ୱନ୍ଦ୍ୱ କରୁଛି, ଆପଣଙ୍କର ରୁମ୍ ରେଣ୍ଟ ଦଉନି, ଏ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଗଲା ଭଡ଼ା ଦବାର ବାସ୍ତୁ ଟିପ୍ସ। ଏବେ ଆମେ ଜାଣିବା, ଆମକୁ ଘର ଦରକାର ଅଛି, ଆମେ ଘର ଭଡ଼ା ନେବା, ତାହେଲେ ନେଲା ଲୋକ ପାଇଁ କ'ଣ ରହିଛି ବାସ୍ତୁ ଟିପ୍ସ। ଦେଖନ୍ତୁ, ଲୋକମାନେ ଯେତେ ସହରାଭିମୁଖୀ ହେଉଛନ୍ତି, ଘର ଭଡ଼ାର ଚାହିଦା ସେତେ ବଢ଼ିବାରେ ଲାଗିଛି। ତେବେ ଚାକିରି ଜୀବନ କାଳରେ ବହୁ ଭାଗ ଏହି ଭଡ଼ା ଘରେ ବିତେଇବାକୁ ପଡ଼ିଥାଏ। ତେଣୁ ଭଡ଼ା ଘର ନେଲା ବେଳେ ଦେଖିବାର ଅଛି କି ଭଡ଼ା ନେବାକୁ ସ୍ଥିର କରିଥିବା ଗୃହ ମୂଳ ଭୂଖଣ୍ଡର କେଉଁ ପାର୍ଶ୍ୱରେ ଅବସ୍ଥିତ, ବା ଯେଉଁ ତାଙ୍କର ମେନ୍ ପ୍ଲଟ୍, ଯେଉଁ ରୁମ୍ ଆପଣ ରେଣ୍ଟରେ ନେବେ, ମେନ୍ ପ୍ଲଟ୍ର ସେ ରୁମ୍ ସବୁ କେଉଁ ଡିରେକ୍ସନରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ କୌଣସି ଘର ଭଡ଼ା ନେବାକୁ ଚାହିଁବେ, ତାହେଲେ ଆପଣ ପ୍ରଥମେ ଦେଖନ୍ତୁ, ଯେଉଁ ପ୍ଲଟ୍ରେ ଘର ଅଛି, ସେ ଘରଟା ସେ ପ୍ଲଟ୍ର କେଉଁ ଡିରେକ୍ସନରେ ଅଛି। ଯଦି ମୂଳ ଭୂଖଣ୍ଡର ଦକ୍ଷିଣ ପାର୍ଶ୍ୱରେ ଆପଣ ନେବାକୁ ଥିବା ଘର ଥାଏ, ତାହେଲେ ସେ ଘର ମଙ୍ଗଳଦାୟକ ହେବ ନାହିଁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ ନାହିଁ। ତେବେ ଯଦି ଆପଣ ପୂର୍ବ ବା ଉତ୍ତର ପାର୍ଶ୍ୱରେ ଥିବା ରୁମ୍କୁ ଆପଣ ରେଣ୍ଟରେ ନେଉଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯଦି ଏହା ସମ୍ଭବ ନ ହୁଏ ବା ସେ ଡିରେକ୍ସନରେ ଆପଣଙ୍କୁ ରୁମ୍ ନାହିଁ, ତାହେଲେ ଆପଣ ପଶ୍ଚିମ ପାର୍ଶ୍ୱରେ ଥିବା ଘରକୁ ମଧ୍ୟ ରୁମ୍ ରେଣ୍ଟରେ ନେଇପାରିବେ। ବ୍ୟବହାର ହେଉନଥିବା ଶୁଖିଲା କୂଅ ଯେଉଁ ଘର ପାର୍ଶ୍ୱରେ ଥିବ, ଆପଣ ମଧ୍ୟ ସେ ରୁମ୍କୁ କେବେ ରେଣ୍ଟରେ ନିଅନ୍ତୁ ନାହିଁ।
ଅତ୍ୟନ୍ତ ଦୁଃଖପୂର୍ଣ୍ଣ ରହିବ। ବ୍ୟବହାର ହେଉଥିବା କୂଅ ବା ଟ୍ୟୁବୱେଲର ଦକ୍ଷିଣ ଭାଗରେ ଯେଉଁ ଘର ଅଛି, ଆପଣ ଯଦି ତାକୁ ନେଉଛନ୍ତି, ତାହେଲେ ଆପଣଙ୍କ ଜୀବନର ଆନନ୍ଦମୟରେ କଟିବ। ମାତ୍ର ଉତ୍ତର ଭାଗ ଗୃହକୁ ଭଡ଼ା ନେବା ଦ୍ୱାରା ବହୁ ବାଧାବିଘ୍ନ, ବିପଦ ଆପଦ ମାଡ଼ି ଆସିଥାଏ। ତେଣୁ ଯଦି ଆପଣ ଘର ଭଡ଼ା ନେବାକୁ ଚାହାନ୍ତି, ତାହେଲେ ଯେଉଁ ଯେଉଁ ସଜେସନ୍, ବାସ୍ତୁ ଟିପ୍ସ ଆପଣଙ୍କୁ ଦେଲି, ଆପଣ ଧ୍ୟାନ ରଖିବେ। ଦର୍ଶକ ବନ୍ଧୁ, ଅଲରେଡ଼ି ଆପଣ ଭଡ଼ା ନେଇସାରିଛନ୍ତି, ଆପଣଙ୍କ ଘରେ କୌଣସି ବାସ୍ତୁ ସମସ୍ୟା ରହୁଛି, ଆପଣ ଯେଉଁଠି ଭଡ଼ା ନେଇଛନ୍ତି ସେଠି ବାସ୍ତୁ ସମସ୍ୟା ରହୁଛି, ତା ପାଇଁ ଆପଣ କ'ଣ ପ୍ରତିକାର କରିବେ? ଆପଣ ତ ଭଡ଼ା ନେଇଛନ୍ତି ନା, ଯେଉଁଠି ଭୁଲ ଭଟକା ଅଛି ଆପଣ ତ ତାକୁ ଆଉ ଭାଙ୍ଗି ପାରିବେନି, ଆପଣ ତ ସେଠି ଆଉ କିଛି ଗଢ଼ି ପାରିବେନି ନା। ତେଣୁ ଯେଉଁ ଭୁଲ ଅଛି ତାକୁ କେମିତି ଆପଣ ସଂଶୋଧନ କରିବେ, କେତେଟା ପ୍ରତିକାର ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ପ୍ରଥମ କଥା ହେଲା କି ଭଡ଼ା ଘରରେ ଥିବା ବାସ୍ତୁର ଦୁଷ୍ପ୍ରଭାବରୁ ବଞ୍ଚିବାକୁ ହେଲେ ଶୁଭ ମୁହୂର୍ତ୍ତରେ ଆମକୁ ଗୃହ ପ୍ରବେଶ କରିବାକୁ ପଡ଼ିବ, ବା ଯେଉଁ ରୁମ୍କୁ ଆମେ ରେଣ୍ଟରେ ନେଇଛେ ବା ଯେଉଁ ରୁମ୍କୁ ଆମେ ରେଣ୍ଟରେ ନେବା, ଭଲ ଶୁଭ ମୁହୂର୍ତ୍ତରେ ଆମେ ସେ ଗୃହକୁ ପ୍ରବେଶ କରିବା। ଯଦି ଆପଣ ଅଲରେଡ଼ି ସେ ଘରେ ଅଛନ୍ତି, ଆପଣଙ୍କର ସେଠି ବାସ୍ତୁ ସମସ୍ୟା ଲାଗି ରହୁଛି, ତା ପାଇଁ ପ୍ରତିକାର ହେଲା ଆପଣ ନିଜର ଇଷ୍ଟଦେବ ବା ଇଷ୍ଟଦେବୀଙ୍କର ଗୋଟେ ଫଟୋ ଚିତ୍ର ଆପଣ ଠାକୁର ଘରେ ରଖନ୍ତୁ, ପୂଜା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶୁଦ୍ଧ ଗାଈ ଘିଅରେ ଦୀପଟିଏ ଲଗାନ୍ତୁ। ଦ୍ୱିତୀୟ ପ୍ରତିକାର, ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟା ସ୍ୱସ୍ତିକ ସିମ୍ବଲ ଆପଣ ଲଗାନ୍ତୁ। ଏହା ମଧ୍ୟ ଆପଣଙ୍କ ଭଡ଼ା ଘରେ ଥିବା ବାସ୍ତୁଦୋଷକୁ ଦୂର କରିଥାଏ, ଭଡ଼ା ଘରେ ଥିବା ନେଗେଟିଭ ଏନର୍ଜିକୁ ବାହାର କରିଦେଇଥାଏ। ଆପଣଙ୍କ ଭଡ଼ା ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଯଦି ଜାଗା ଥାଏ, ତାହେଲେ ଗୋଟେ କୁଣ୍ଡରେ ଗୋଟେ ଆମ୍ବ ଗଛ ଲଗାନ୍ତୁ ମୁଖ୍ୟ ଦ୍ୱାରର ବାମ ପଟେ। ଏହା ମଧ୍ୟ ଭଡ଼ା ଘରର ବାସ୍ତୁଦୋଷକୁ ଦୂର କରିଥାଏ। ଏବଂ ଆଉ ଗୋଟେ ସୁନ୍ଦର ପ୍ରତିକାର କହିବି, ଲାଟ୍ରିନ୍ ଏବଂ ବାଥରୁମରେ ଆପଣ କିଛି ଫିଟକିରି ରଖନ୍ତୁ, ଏହା ମଧ୍ୟ ବାସ୍ତୁଦୋଷକୁ ଦୂର କରିଥାଏ। ଆଉ ଗୋଟେ ସୁନ୍ଦର ପ୍ରତିକାର ଅଛି, ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଲୁଣ ପାଣି କରି ଆପଣ ସମସ୍ତ ଘରକୁ ପୋଛା ଲଗାନ୍ତୁ। ଯଦି ଆପଣ ଏଇ ଟିପ୍ସକୁ ମାନୁଛନ୍ତି, ଏଇ ପ୍ରତିକାର କରୁଛନ୍ତି, ତାହେଲେ ଆପଣ ନେଇଥିବା ଭଡ଼ା ଘରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହୁଛି ବା ଯେଉଁ ସବୁ ବାସ୍ତୁ ଦୋଷ ରହୁଛି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଟପିକ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରି ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।